ଉପାନ୍ତରେ ମିଳୁନି ରୋଗୀଙ୍କୁ ଚିକିତ୍ସା। ଏବେ ବି ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି ଲୋକେ। ଜାନି ତାନ୍ତ୍ରିକକୁ ଦେଖାଇ ରୋଗୀଙ୍କୁ ଅଧିକ ଗୁରୁତର କରିଦେଉଛନ୍ତି। 2 ଦିନ ଧରି ତାନ୍ତ୍ରିକ କରିବା ପରେ ରୋଗ ଭଲ ନ ହେବାରୁ ଖଟିଆରେ 10 କିଲୋମିଟର ବୁହା ହୋଇ ମେଡିକାଲ ଆସିଲେ ଗୁରୁତର ରୋଗୀ। ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଚକାପଦ ବ୍ଲକ ଅଣ୍ଡରିଗଡ଼ ଗ୍ରାମରୁ। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସୂଚନା ମୁତାବକ, ଅଣ୍ଡରିଗଡ଼ ଗ୍ରାମର ଜୟନ୍ତୀ ମଲ୍ଲିକ କାଠ ଆଣିବାକୁ ବଣକୁ ଯାଇଥିବା ବେଳେ ହଠାତ୍ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ଗାଁରେ ମେଡିକାଲ ସୁବିଧା ନଥିବାରୁ ଆଜି ବି ଲୋକେ ଅନ୍ଧବିଶ୍ୱାସ ଉପରେ ଭରସା କରିଛନ୍ତି। ଜାନି ଗୁଣିଆକୁ ଦେଖାଇ ରୋଗୀର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏବେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି ରୋଗୀ।
ଆଜ୍ଞା, 10 କିଲୋମିଟର ବାଟ ଖଟରେ ଧରିକି ଆସିଲି ଆଜ୍ଞା।
କଣ ପାଇଁ?
ଆଜ୍ଞା, ବେମାର ହେଇଛି ବୋଲିକି।
ଆଉ ଆମ୍ବୁଲାନ୍ସ ନାହିଁ ଗାଁକୁ ଯିବ ଗଲା ନାହିଁ?
ଆମ୍ବୁଲାନ୍ସ ଆଉ ଗାଁକୁ ଯାଇପାରିଲା ନାହିଁ ଆଜ୍ଞା, ଅଧାରୁ ଆଣିଲା ଆଜ୍ଞା, ଅଧାରୁ ଫୋନ୍ କରିଥିଲେ।
କେତେ 10 କିଲୋମିଟର ଚାଲି ଚାଲି କେମିତି ଆସିଲା ଏକୁଟିଆ?
ଆସିଲା ଆଜ୍ଞା ପାହାଡ଼ ଉପରୁ। ହଁ।
ସେ ଗାଁରେ କେତେ ଲୋକ ରହୁଛ, କଣ କେମିତି, କେତେ ବର୍ଷ?
ସେଇଟା ଆଜ୍ଞା ଆମର ଥିବେ 20-30 ଘରେ ହେଲା ବେଳକୁ ଆଜ୍ଞା, ଆଉ କିଏ ବଣକୁ ଯାଉଛି, କିଏ କାଠପତ୍ର ପାଇଁ ଯାଉଛନ୍ତି।
ଦୁଃଖ କଷ୍ଟ ରହୁଛ?
ହଁ, ଦୁଃଖ କଷ୍ଟ ଆଜ୍ଞା, ପାହାଡ଼ ଉପରେ।
ସ୍ତ୍ରୀର ହଠାତ୍ ଦେହ ଖରାପ ହେଲା, ଆସିପାରିଲନି?
ନାଇଁ ଆଜ୍ଞା, ଆଉ ଏତେ ଦୂର କାହାକୁ ସଂଗ୍ରହ କରିକିରି ତାକୁ ମହାପୁରୁ ଜାନି କାମ କରିକିରି ମଧ୍ୟ ଧରିକି ଆସିଲୁ ଆଉ।
କଣ ହେଇଛି ଡାକ୍ତର କହୁଛନ୍ତି?
ଆଜ୍ଞା, ଯାଇଥିଲୁ ଆମେ ଜଙ୍ଗଲକୁ ଏକା କାଠପତ୍ର ପାଇଁ, ସେଇଠି ଏକା ଚମକା ଭଳିଆ ହେଇଗଲା। ଚମକା କାମରେ ଜାନି ଗୁଣିଆ କରିଦେଲି, ସରିଗଲା। ଆଜି ଆସିଲୁ ଆଜ୍ଞା।
କେତେ ଦିନ ଘରେ ରହିଲ?
ଘରେ 2 ଦିନ ଆଜ୍ଞା।
ଆଜି ଆଇଲ?
ହଁ ଆଜ୍ଞା, ଭାତ ଖିଆ ଖିଇ ନାହିଁ, ପାଣି ଟିକେ ଯାହା କିଛି ପିଇଛି, ଚାହା ଟିକେ ଖାଇଥିଲି ଆଜ୍ଞା।
ଚା ଖାଇଥିଲେ?
ହଁ।
ଡାକ୍ତର କଣ କହିଲେ?
ଡାକ୍ତର କିଛି ଆସିନାହାନ୍ତି, କହିନାହାନ୍ତି ଆଜ୍ଞା। ଆଉ ବାଟ ଘାଟ ତ ସୁବିଧା ଆଜ୍ଞା, ଆଉ କ'ଣ କରିବି? ମୋ ସ୍ତ୍ରୀକି ଆଉ ଧରିକିରି ଆସିପାରିଲି ନାହିଁ, ସେଥିପାଇଁ 2 ଦିନ ରଖିକିରି ଆଜି ପହଞ୍ଚାଇଛି ବର୍ତ୍ତମାନ। ଆଉ କ'ଣ କରିବି?
ମେଡିକାଲ ଆସିଲ?
ହଁ, ମେଡ଼ିକାଲ ଆସିଲା ଆଜ୍ଞା।
ଗାଁକୁ ରାସ୍ତା ନାହିଁ?
ଗାଁକୁ ରାସ୍ତା ନାହିଁ ଆଜ୍ଞା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।